ଋତୁଚକ୍ରରେ ଅନିୟମିତତା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ଭବିଷ୍ୟତରେ ଆସିପାରେ ବଡ଼ ଧରଣର ବନ୍ୟା। ସେତେବେଳେ ଡ୍ୟାମ୍କୁ ଏବଂ ଜନବସତିକୁ କିପରି ସୁରକ୍ଷା କରାଯାଇପାରିବ, ସେ ନେଇକି କ'ଣ ଚାଲିଛି ପ୍ରସ୍ତୁତି?
ମହାନଦୀର ଅଥଳ ଜଳରାଶିରେ 1957 ମସିହାରେ ତିଆରି ହୋଇଛି ବିଶ୍ୱର ଦୀର୍ଘତମ ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଡ୍ୟାମ୍ର 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଡ୍ୟାମ୍ର ଡିଜାଇନ୍ ଅନୁସାରେ ଏବେ 15 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନର କ୍ଷମତା ରହିଛି। ତେବେ କେନ୍ଦ୍ରୀୟ ଜଳ ଆୟୋଗର ଆକଳନ ଅନୁସାରେ ଭବିଷ୍ୟତରେ 24.6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଆସିପାରେ। ତେଣୁ ଡ୍ୟାମ୍ରେ ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅତିରିକ୍ତ ସ୍ପିଲୱେ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲା ସିଡବ୍ଲ୍ୟୁସି। ପୂର୍ବ ବିଜେଡି ସରକାର ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ ସହିତ ଆନୁଷଙ୍ଗିକ ସୁବିଧା ଯୋଗାଇ ନ ଦେବାରୁ 4 ବର୍ଷ ତଳେ ବନ୍ଦ ହୋଇଯାଇଥିଲା କାମ। ଏବେ ପୁଣି ଦେଖାଦେଇଛି ଆଶା, ହଟିଛି ପ୍ରତିବନ୍ଧକ। କାମ ଆଗକୁ ବଢ଼ିବାର ପରିଷ୍କାର ହୋଇଛି ବାଟ। କେନ୍ଦ୍ର ସରକାରଙ୍କ Dam Rehabilitation and Improvement Programme ବା ଡିଆର୍ଆଇପି-3 ଜରିଆରେ ପ୍ରକଳ୍ପ ନିର୍ମାଣ ହେବ। ଏଥିପାଇଁ ବିଶ୍ୱ ବ୍ୟାଙ୍କ ଯୋଗାଇ ଦେବ 884 କୋଟି ଟଙ୍କା। ଆସନ୍ତାକାଲି ଡ୍ୟାମ୍ ପରିଦର୍ଶନ କରିବାକୁ ଦିଲ୍ଲୀରୁ ଆସୁଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ବିଶେଷଜ୍ଞ ଟିମ୍।
ସେମାନେ ଇନ୍ସପେକ୍ଟ କରିକି ଯିବେ। ପୁଣି ସିଡବ୍ଲ୍ୟୁ ସହିତ ଗୋଟେ ଏମ୍ଓୟୁ ହେବ ଡିଜାଇନ୍ ପାଇଁ ଏବଂ ମୋଷ୍ଟଲି ଏପ୍ରିଲରୁ ଡ୍ରିପ-3 ଆରମ୍ଭ ହେବ। ତେଣୁ ସେତେବେଳକୁ ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ କରାଯିବ।
ପ୍ରସ୍ତାବିତ ନୂଆ ସ୍ପିଲୱେର 5ଟି ଗେଟ୍ ଦେଇ 3,22,000 କ୍ୟୁସେକ୍ ଜଳ ନିଷ୍କାସନ ହୋଇପାରିବ। ସେହି ବନ୍ୟା ଜଳ ହୀରାକୁଦ ସହର ବାହାର ପଟେ ଯାଇ ମହାନଦୀର ଶ୍ମଶାନ ଘାଟ ପାଖରେ ନଦୀରେ ମିଶିବ। ସେଠାରେ ଏକ ସ୍ପିଲ୍ ଚ୍ୟାନେଲ ନିର୍ମାଣ କରାଯିବ।
ମୋ ପଛରେ ପାହାଡ଼ ମଝିରେ ନିର୍ମାଣ ଚାଲିଛି ହୀରାକୁଦ ଡ୍ୟାମ୍ର ଅତିରିକ୍ତ ନୂଆ ସ୍ପିଲ ୱେ। ସେଇ ବାଟ ଦେଇ ହୀରାକୁଦ ଡ୍ୟାମ୍ର ଉଦ୍ବୃତ୍ତ ବନ୍ୟା ଜଳ ନିଷ୍କାସିତ ହେବ ଏବଂ ଏଠାରେ ଆସି ମହାନଦୀରେ ମିଶିବ। ପାଖରେ ରହିଛି ହୀରାକୁଦ ଡ୍ୟାମ୍ର ପୁରୁଣା ସ୍ପିଲ ୱେ।
ପ୍ରଥମେ ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱ ହୀରାକୁଦ ସହରରେ ପ୍ରଥମ ଅତିରିକ୍ତ ସ୍ପିଲୱେ ନିର୍ମାଣ କରାଯିବ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ସ୍ପିଲୱେ ପଟରେ ଦ୍ୱିତୀୟ ସ୍ପିଲୱେ ନିର୍ମାଣ କରାଯିବାର ଯୋଜନା ରହିଛି। ଏହା ମଧ୍ୟରେ ପ୍ରକଳ୍ପ ପାଇଁ ପୁନର୍ବାସ ଓ ଥଇଥାନ କାମ ପ୍ରାୟ ସରିଆସିଥିବା ସୂଚନା ଦେଇଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ।
ଏଇଟା ପାଇଁ ଆମର ପାଖାପାଖି ରିହାବିଲିଟେସନ କାମ ଅଲମୋଷ୍ଟ ସରିଯାଇଛି। ଆଉ 15 ଦିନ ମାସେ ଭିତରେ, ଏଇ ମାର୍ଚ୍ଚ ମାସ ସୁଦ୍ଧା ଟୋଟାଲ ରିହାବିଲିଟେସନ କାମ ଓଭର ହେଇଯିବ।
ନୂଆ ସ୍ପିଲୱେ ନିର୍ମାଣ ପାଇଁ 1 ଅକ୍ଟୋବର 2018ରେ ହୋଇଥିଲା ଏଗ୍ରିମେଣ୍ଟ। ପ୍ରଥମ ଥର ପାଇଁ ଏକ ବିଦେଶୀ ଠିକା ସଂସ୍ଥା ତୁର୍କୀର ଇଜିସ୍ ସହ ଜଏଣ୍ଟ ଭେଞ୍ଚରରେ ନିର୍ମାଣ କାମ ପାଇଥିଲା ଟାଟା। 23 ଜାନୁଆରୀ 2019ରେ ଆରମ୍ଭ ହେଲା ନିର୍ମାଣ କାମ। ତେବେ ସେତେବେଳେ ସରକାରୀ ଓ ପ୍ରଶାସନିକ ତତ୍ପରତା ଅଭାବରୁ ଆରମ୍ଭରୁ ପ୍ରକଳ୍ପ ବନ୍ଦ ହୋଇଯାଇଥିଲା। ପୁଣି ନୂଆ ଗ୍ଲୋବାଲ ଟେଣ୍ଡର ଡକାଯାଇଥିବା ବେଳେ ପ୍ରକଳ୍ପର ବ୍ୟୟ ଅଟକଳ ବୃଦ୍ଧି ପାଇ 624 କୋଟି 31 ଲକ୍ଷରେ ପହଞ୍ଚିଥିଲା। ସେଥିପାଇଁ ନାବାର୍ଡ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ବା ଆର୍ଆଇଡିଏଫ୍ରୁ ଆର୍ଥିକ ସହାୟତା ଯୋଗାଇ ଦେବାର ଥିଲା, କିନ୍ତୁ ତାହା ବି ଆଗକୁ ବଢ଼ିପାରି ନଥିଲା। ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କୁ ଥଇଥାନ, ସଠିକ୍ କ୍ଷତିପୂରଣ ଓ ପୁନର୍ବାସକୁ ନେଇ ବିଭିନ୍ନ ସମୟରେ ବିରୋଧ ଯୋଗୁଁ ବର୍ଷେ ପୂରିବା ପୂର୍ବରୁ ହିଁ 2020ରେ ବନ୍ଦ ହୋଇଯାଇଥିଲା କାମ।
କିଛି ତ ପ୍ରତିବନ୍ଧକ ହେବା କଥା ନାହିଁ। ସମସ୍ତେ ହୀରାକୁଦର ମାନେ ତାର ପ୍ରାଥମିକତା, ତାର ଇମ୍ପୋର୍ଟାନ୍ସଟା ସମସ୍ତଙ୍କର ଉପଲବ୍ଧିରେ ଅଛି। ଆଶା କରିବା ଯେ ଭଲ ସଂସ୍ଥା ଗୋଟେ ମାନେ ପାଉ ଆଉ ଠିକ୍ ସମୟରେ କାମ ହେଇଯାଉ।
ନୂଆ ସ୍ପିଲୱେ ନିର୍ମାଣ ନେଇ ଅନିଶ୍ଚିତତା ମଧ୍ୟରେ ଏବେ ଆଶାର ଆଲୋକ ଦେଖାଯାଇଥିବା ବେଳେ ଖୁବଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।